25 ବର୍ଷ ଶାସନରେ ବି ଥମୁନି ଜନନୀ ଯନ୍ତ୍ରଣା। ବାରମ୍ବାର ଖଟିଆରେ ବୁହାଉଛନ୍ତି ଗର୍ଭବତୀ ମା। ଗାଁକୁ ରାସ୍ତା ନାହିଁ, ଆମ୍ବୁଲାନ୍ସ ଗାଁ ପର୍ଯ୍ୟନ୍ତ ଯାଇପାରୁନାହିଁ। ପୁଣି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ତେଲନଦୀ ପଞ୍ଚାୟତ ଅନ୍ତର୍ଗତ ଉପାନ୍ତ କୁନିନାଲ ଗ୍ରାମଠାରେ। ଗାଁକୁ ଆମ୍ବୁଲାନ୍ସ ଯାଇପାରିଲା ନାହିଁ, ଯାହାଫଳରେ 3 କିଲୋମିଟର ଦୂରରେ ଆମ୍ବୁଲାନ୍ସ ଅଟକି ରହିଲା ଏବଂ ଖଟିଆରେ ପ୍ରାୟ 2 କିଲୋମିଟର ଘାଟି ରାସ୍ତା ଦେଇ ଅନ୍ଧାର ରାତିରେ ବୋହି ଆଣିଲେ ଗର୍ଭବତୀ ମାଙ୍କୁ। ପରେ ଆମ୍ବୁଲାନ୍ସ ଯୋଗେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ଦେଖିବାକୁ ମିଳିଛି। କୁନିନାଲ ଗ୍ରାମ ଲୁଲୁ ମୁଦୁଲିଙ୍କ ସ୍ତ୍ରୀ 4 ମାସର ଗର୍ଭବତୀ ସବି ମୁଦୁଲି କାଲି ସନ୍ଧ୍ୟା ସମୟରେ ହଠାତ୍ କୌଣସି କାରଣରୁ ପେଟ ବ୍ୟଥା ହୋଇଥିଲା। କୁନିନାଲ ଗ୍ରାମରେ କୌଣସି ନେଟୱାର୍କ ନଥିବା ବେଳେ ଗ୍ରାମରୁ କିଛି ଦୂରରେ ଥିବା ପାହାଡ଼ ଉପରେ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଚଢ଼ି ଝରିଗାଁ ସଦର ମହକୁମାରେ ରହୁଥିବା ସମ୍ପର୍କୀୟକୁ ଘଟଣା ସମ୍ପର୍କରେ କହିବା ସହ ଆମ୍ବୁଲାନ୍ସ ପଠାଇବା ପାଇଁ ଅନୁରୋଧ କରିଥିଲେ। ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କୌଣସି ଆମ୍ବୁଲାନ୍ସ ଉପଲବ୍ଧ ନଥିବା ହେତୁରୁ ଏମ୍ଏଚ୍ୟୁର ଗାଡ଼ି ପଠାଯାଇଥିଲା। କିନ୍ତୁ ଏମ୍ଏଚ୍ୟୁ ଗାଡ଼ି କୁନିନାଲ ଗ୍ରାମ ଅଭିମୁଖେ ବାହାରିଲେ ତ ସତ, ହେଲେ କୁନିନାଲ ଗ୍ରାମକୁ ରାସ୍ତା ନଥିବା ଯୋଗୁଁ ଖଦରପାଣି ଗ୍ରାମଠାରୁ ଅଧା କିଲୋମିଟର ଦୂର ଯିବା ପରେ ଗାଡ଼ିଟି ଆଗକୁ ଯାଇପାରିଲା ନାହିଁ ଓ ସେଠି ଅଟକି ରହିଲା। ଗାଡ଼ି ଆସି ଅଟକ ରହିଥିବା ଖବର ପାଇବା ପରେ ପରିବାର ଲୋକେ କୌଣସି ଉପାୟ ନ ପାଇ ଗ୍ରାମବାସୀଙ୍କ ସାହାଯ୍ୟରେ ପ୍ରାୟ 2 କିଲୋମିଟର ଦୂର ଘାଟି ରାସ୍ତାରେ ଏକ ଖଟିଆରେ 4 ମାସର ଗର୍ଭବତୀ ମହିଳା ସବିଙ୍କୁ ଅନ୍ଧାର ରାତିରେ ମୋବାଇଲ ଲାଇଟ୍ ସାହାଯ୍ୟରେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଥିଲେ। ପରେ ଆମ୍ବୁଲାନ୍ସ ଯୋଗେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ସବି ସୁସ୍ଥ ଥିବା ସୂଚନା ମିଳିଛି। ଏଠାରେ ବଡ଼ ପ୍ରଶ୍ନ ଯେ ଝରିଗାଁ ବ୍ଲକର 60ରୁ ଉର୍ଦ୍ଧ୍ୱ ଗ୍ରାମକୁ ପ୍ରଶାସନ ପକ୍ଷରୁ ପକ୍କା ରାସ୍ତା କାହିଁକି ଏପର୍ଯ୍ୟନ୍ତ ନିର୍ମାଣ ହୋଇନାହିଁ, ଯାହାଫଳରେ ବହୁ ଉପାନ୍ତ ଅଞ୍ଚଳରେ ରହିଥିବା ଗ୍ରାମଗୁଡ଼ିକ ଏବେ ବି ପାଦଚଲା ରାସ୍ତା ଉପରେ ନିର୍ଭର କରୁଛନ୍ତି। ଏହିଭଳି ଉପାନ୍ତ ଗ୍ରାମଗୁଡ଼ିକୁ ଆମ୍ବୁଲାନ୍ସ ଯାଇପାରୁନାହିଁ, ଯାହାଫଳରେ ଗ୍ରାମରେ ରୋଗୀ ଏବଂ ଗର୍ଭବତୀ ମହିଳାମାନଙ୍କୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଖଟିଆରେ ବୋହି ଆଣିବା ପାଇଁ ପଡ଼ୁଛି। ପ୍ରଶାସନ ଅପାରଗତା ପାଇଁ ବାରମ୍ବାର ଖଟିଆରେ ବହୁ ବୁହା ହେଉଛନ୍ତି ଗର୍ଭବତୀ ମହିଳା। ତେଣୁ ପ୍ରଶାସନ ରାସ୍ତା ନଥିବା ଗ୍ରାମଗୁଡ଼ିକୁ ଚିହ୍ନଟ କରି ତୁରନ୍ତ ରାସ୍ତା ନିର୍ମାଣ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି ହୋଇଛି। ଝରିଗାଁ ବ୍ଲକରୁ ସବ୍ୟସାଚୀ ଭତରିଆଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।
ଲାଡୁ ଲାଡୁ।